ରାଜଧାନୀରେ କୁକୁର ପାଳନ ଉପରେ କଟକଣା ଲଗାଇଛି ଭୁବନେଶ୍ୱର ପୌର ସଂସ୍ଥା। ଏଣିକି କୁକୁର ପାଳିବାକୁ ହେଲେ ଭୁବନେଶ୍ୱର ପୌର ସଂସ୍ଥାର ଅନୁମତି ନେବା ସହ 500 ଟଙ୍କା ଦେଇ କରିବାକୁ ପଡ଼ିବ ପଞ୍ଜୀକରଣ। ଏହି ପ୍ରସ୍ତାବକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କୁକୁର ଯଦି ବାଟଘାଟରେ ମଳତ୍ୟାଗ କରେ, ତାହେଲେ ଏହାକୁ ସଫା କରିବେ ମାଲିକ। 4 ମାସରୁ କମ୍ ବୟସର କୁକୁର ଘରେ ରଖିପାରିବେନି ଲୋକେ। ନିୟମରେ ଖିଲାପ କଲେ 10,000 ଟଙ୍କା ଜୋରିମାନା ସହ ଆବଶ୍ୟକ ସ୍ଥଳେ ଗିରଫ ହେବେ ମାଲିକ। ସେହିପରି ପୋଷା କୁକୁରକୁ ନିୟୋଜିତ କରାଯିବ ନାହିଁ କୌଣସି ବ୍ୟବସାୟିକ କାର୍ଯ୍ୟରେ। ପ୍ରତ୍ୟେକ ବର୍ଷ ଏପ୍ରିଲ 1 ତାରିଖରେ କୁକୁରମାନଙ୍କର ହେବ ପଞ୍ଜୀକରଣ, ଯାହା ପାଇଁ ଦେବାକୁ ପଡ଼ିବ 500 ଟଙ୍କା। ପ୍ରତିବର୍ଷ 200 ଟଙ୍କା ଦେଇ ନବୀକରଣ କରିବାକୁ ହେବ ଲାଇସେନ୍ସ।